ରଥଖଳା ତ ବର୍ତ୍ତମାନ ଚଳଚଞ୍ଚଳ, ମହାପ୍ରଭୁଙ୍କ ଘୋଷଯାତ୍ରା ଆଉ ମାତ୍ର ମାସକ ପରେ, ତାରି ପୂର୍ବରୁ ମହାରଣା ସେବାୟତଙ୍କୁ ବର୍ତ୍ତମାନ ଫୁର୍ସତ ନାହିଁ। ଏବଂ ଯେଉଁଭଳି ଭାବରେ କାଠକୁ ନେଇ ସମସ୍ୟା ଉପୁଜିଥିଲା ଏବଂ ନିମ୍ନମାନର କାଠ ଅଭିଯୋଗ ମଧ୍ୟ ଆସିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ ପକ୍ଷରୁ ୟାକୁ ସମାଧାନ କରାଯାଇଛି ଏବଂ ଆଲୋଚନା କରାଯାଇଛି ସେବାୟତଙ୍କ ସହିତ। ଏବଂ ତା ସହିତ କିଛି ସମୟ ପୂର୍ବରୁ ଗଜପତି ନିଜେ ମଧ୍ୟ ରଥଖଳାକୁ ଆସି ସମୀକ୍ଷା କରିଛନ୍ତି, ଆଲୋଚନା କରିଛନ୍ତି ଏବଂ ସେବାୟତମାନଙ୍କ ସହିତ, ମହାରଣା ସେବାୟତ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ପଚାରି ବୁଝିଛନ୍ତି ଯେ ଯଦି ବର୍ଷା ହୁଏ ତାହେଲେ ତା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆଉ କିଛି ଅଧିକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି କି, ରଥ ନିର୍ମାଣ କାର୍ଯ୍ୟ କେଉଁ ଯାଏଁ ଚାଲିଛି, ଏ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଡ଼ ଠାକୁରଙ୍କ ରଥର ଯିଏ ରହିଛନ୍ତି ମହାରଣା ସେବାୟତ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଗଜପତି ଆସିଲେ ରଥଖଳାକୁ, ଆପଣମାନଙ୍କ ସହିତ ଆଲୋଚନା କଲେ, ଯାହା ସବୁ ସମସ୍ୟା ଥିଲା ସେସବୁର ସମାଧାନ ହୋଇଛି, କ'ଣ ଆଲୋଚନା କଲେ, ପଚାରି ବୁଝିଲେ?
ନା ଦେଖନ୍ତୁ, ଆମର ଗଜପତି ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର, ତାଙ୍କ ନିର୍ଦ୍ଦେଶରେ ଏଠି କାର୍ଯ୍ୟ ହେଉଥିଲା। ବର୍ତ୍ତମାନ ପ୍ରଶାସନ ତରଫରୁ ଏଠି କାର୍ଯ୍ୟ ହେଉଛି। କିନ୍ତୁ ଯେଉଁ ବର୍ଷା ନିମନ୍ତେ ବା କାଠର ଅଭାବ ଥିଲା, ଦୁଇଟି ଗାଡ଼ି କାଠ କାଲି ଆସି ପହଞ୍ଚିଛି। କିଛି ମାତ୍ରାରେ କାଠର ସମସ୍ୟା ସମାଧାନ ଅଛି। ଆଉ ଅଳ୍ପ କିଛି କାଠ ଅଛି ବାକି ଆସିବାର, ସେ କାଠ ଗୁଡ଼ିକ ଯଥାଶୀଘ୍ର ଆସି ପହଞ୍ଚିବ। କାଠ ସମସ୍ୟା ଆଉ ନାହିଁ। ହଁ, ଏ ଯେଉଁ କାଠ ନିମ୍ନମାନର କାଠ କହୁଛନ୍ତି, କିଛିଟା ସରୁ କାଠ ତା ଦେହରେ ଅଛି, ତାକୁ ଆମେ ଯେଉଁଗୁଡ଼ିକ ଯେଉଁ କାର୍ଯ୍ୟ ପାଇଁ ଯେଉଁ କାଠ ଗୁଡ଼ିକ ଉପଯୁକ୍ତ ହେବ ସେଇ କାର୍ଯ୍ୟ ଗୁଡ଼ିକ ତା ଦେହରୁ ବାଛି ଆମେ ସେ ଅଂଶ ବିଶେଷ ଲଗାଉଛୁ। କାରଣ ରଥର ମାପ ତ ଆଉ ଏପଟ ସେପଟ ହେବନି, କାରଣ ଯେଉଁ ମାପ ନିର୍ଦ୍ଧାରିତ ମାପ ଅଛି ରଥର, ସେଇ ମାପ ଦ୍ୱାରା ହିଁ ରଥ କାମ ହେବ। ତାର ଯଦି କିଛି ଗୋଟେ ଆଙ୍ଗୁଳି ବି କମ୍ ହୁଏ ସେ କାଠ ଆମେ ରିଜେକ୍ଟ କରିବୁ, କାରଣ ସେ କାଠ ଉପଯୁକ୍ତ ହେବନି। ତ ସେଇ ଅନୁସାରେ କାଠ ସମସ୍ୟା ବର୍ତ୍ତମାନ କିଛି ନାହିଁ। ଆଉ ଯେଉଁ ବର୍ଷା ଖରା ତ ଏଠି ଲାଗି ରୁହେ ପ୍ରଭୁଙ୍କ ସେବାରେ, କିନ୍ତୁ ପ୍ରଶାସନ ତରଫରୁ ଏ ବର୍ଷ ଟେଣ୍ଟ କରାହେଇଛି, ଆମର ଯେଉଁ ନଳା ଉପରେ ସେଟ୍ କରାହେଇଛି, ଯଦି ଆମର ହତିଆର ପତ୍ର ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ା ଅଛି, କର୍ତ୍ତବ୍ୟପତ୍ର ଗୁଡ଼ିକ ସେଗୁଡ଼ା ଶୁଣି ସୁରକ୍ଷା ରଖୁଛନ୍ତି। ବର୍ଷା ଆଉ ଆମେ ସେଠି ଯାଇକି ଠିଆ ହେଇକିରି ବର୍ଷା ପାଣିରୁ ରକ୍ଷା ପାଇପାରୁଛୁ। ଭଲ ବ୍ୟବସ୍ଥା ଏ ବର୍ଷ ପଦକ୍ଷେପ ନେଇଛି ପ୍ରଶାସନ। ପ୍ରଭୁଙ୍କ ଇଚ୍ଛାରୁ କେମିତି ଯଥାଶୀଘ୍ର କାର୍ଯ୍ୟ ସମ୍ପନ୍ନ ହେବ ତାକୁ ଡାକି ଏଠି କାର୍ଯ୍ୟ ଚାଲିଛି।
ବର୍ତ୍ତମାନ କ'ଣ ସବୁ କାମ ଚାଲିଛି, କୋଉ କୋଉ ପର୍ଯ୍ୟାୟରେ କାମ ଆଗେଇଲାଣି?
ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ଆମର ରଥର ଚକ ଗୁଡ଼ିକ ତିଆରି ସବୁ ସରିଲାଣି। ତା ଭିତରେ ଆମର ଅଖ ଗୁଡ଼ିକର ପ୍ରାୟ ସବୁ ସରିଲାଣି, ଆଉ ଦୁଇ ଦୁଇଟି ଅଖ ପ୍ରତ୍ୟେକ ରଥ ତିଆରି ହେବା ବାକି ଅଛି। ତା ଭିତରେ 14 ନାହାକା, 4 ନାହାକା, ଗରଗରା ଏସବୁ କାର୍ଯ୍ୟର ମଧ୍ୟ ଅଗ୍ରଗତି ଦେଖାଦେଇଛି। ବାକି ରହିଲା ଦଣ୍ଡା, ଆଜି ଦଣ୍ଡା କାଠ ଆସିକି ପଡ଼ିଲା, 2 ଦିନ 3 ଦିନ ହେଲାଣି ଭୋଇ ସମୁଦ୍ର ଆସିକି ପ୍ରତ୍ୟେକ ରଥରେ ପଡ଼ିଛି। ତ ସେ ଯେଉଁ ଆଜି ତାର ଦଣ୍ଡାର ଅନୁକୂଳ କରାଯାଇଛି, ସେ କାର୍ଯ୍ୟ ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଟାକି ରଥର ଫାଉଣ୍ଡେସନ କାର୍ଯ୍ୟ କୁହାଯାଏ, ମୂଳଦୁଆ କାର୍ଯ୍ୟ, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସେ କାର୍ଯ୍ୟଟି ଆଜି ସମ୍ପାଦନ କରାଯିବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ମହାରଣା ସେବକଙ୍କ ସହିତ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆଜି ଦଣ୍ଡା କାର୍ଯ୍ୟ ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଆହୁରି ଆଗକୁ ବଢ଼ିବ। କିନ୍ତୁ ଯେଉଁ ମହାରଣା ସେବକମାନେ ରହିଛନ୍ତି ସେମାନେ ଯେତେବେଳେ ଆଜି ଗଜପତି ମହାରାଜ ଆସିଲେ ଏବଂ ସେମାନଙ୍କ ସହିତ ରଥ ଖଳାରେ ଆଲୋଚନା କଲେ, ସେଥିପାଇଁ ସେମାନେ ମଧ୍ୟ ଅଧିକ ଉତ୍ସାହର ସହିତ ଅଧିକ କାର୍ଯ୍ୟ କରୁଛନ୍ତି। ଏବଂ ଏପଟେ ରୂପକାର ସେବାୟତମାନେ ମଧ୍ୟ ଅଛନ୍ତି ଏବଂ କିଛି କୁନି ରୂପକାର ସେବାୟତ ମଧ୍ୟ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିଜ ନିମଗ୍ନ କରିଛନ୍ତି, ନିଜ ନିୟୋଗ କରିଛନ୍ତି। ତ ଇଏ ହେଉଛି ରଥକଳାର ସମ୍ପୂର୍ଣ୍ଣ ଚିତ୍ର। ଆପଣ ଦେଖୁଛନ୍ତି ଯେ ତିନି ରଥ ପାଇଁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ, ତିନିଟି ପର୍ଯ୍ୟାୟରେ ଗୋଟିଏ ସ୍ଥାନରେ ହିଁ କରାଯାଉଛି। ଛାମୁଡ଼ିଆ ବନ୍ଧାଯାଇଛି, ଯେଭଳି ଭାବରେ କୌଣସି ବର୍ଷା ବା ଖରା ସେଥିରୁ ଦାଉରୁ ରକ୍ଷା ପାଇବା ପାଇଁ ମହାରଣା ସେବାୟତ ବା ଯେଉଁମାନେ ରୂପକାର ସେବାୟତ ରହିଛନ୍ତି ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଗୋଟିଏ ବଡ଼ କଥା ଯେ ଚଳିତ ବର୍ଷ କାଠକୁ ନେଇ ଯେଉଁ ସମସ୍ୟା ଉପୁଜିଥିଲା ତାହା କିଛିକାଂଶରେ ବା ଅନେକାଂଶରେ କୁହାଯାଇପାରେ ସମାଧାନ ହୋଇଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ କିଛି କାଠକୁ ନେଇକି ମନ ଟିକେ ଉଣା ରହିଛି ସେବକମାନଙ୍କର, ମହାରଣା ସେବକମାନଙ୍କର, ତଥାପି ରଥ କାର୍ଯ୍ୟ ଆଗକୁ ବଢୁଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମହାରଣା ସେବକମାନେ ଯେଉଁମାନେ ରହିଛନ୍ତି, ତା ସହିତ ଯେଉଁମାନେ ରୂପକାର ସେବକ ସେମାନେ ମଧ୍ୟ ରଥ କାର୍ଯ୍ୟ ପ୍ରସ୍ତୁତିରେ ନିଜକୁ ନିୟୋଜିତ କରିଛନ୍ତି, ନିମଗ୍ନ କରିଛନ୍ତି। ରଥ ଖଳା ବେଶ ଚଳଚଞ୍ଚଳ।
ମୁଁ ମୋ ବାବା, ଜେଜେବାପା, ବଡ଼ ବାବାଙ୍କ ସାଙ୍ଗରେ ଏଠିକି 5 ବର୍ଷରୁ ଆଇଛି। ଆଉ ସେମାନେ ମଧ୍ୟ ତାଙ୍କ ବାବାମାନଙ୍କ ସହିତ 5 ବର୍ଷରୁ ଏଠିକି ଆଇଥିଲେ। ମୋତେ ମଧ୍ୟ ଏଠିକି 5 ବର୍ଷ ହେଲାଣି ମହାପ୍ରଭୁଙ୍କ ସେବାରେ ନିୟୋଜିତ କରେଇଛନ୍ତି।
ଆଚ୍ଛା, ତା ସହିତ ଆଉ କ'ଣ କ'ଣ କାମ ଆରମ୍ଭ କଲଣି, କୋଉ କୋଉ କରୁଛ, ସମ୍ପୂର୍ଣ୍ଣ କରିପାରୁଛ?
ନାଇଁ, ଏବେ ତ ବର୍ତ୍ତମାନ ଶିଖୁଛୁ। ସବୁ ରୂପକାର ମାନେ ନୃସିଂହ ଚତୁର୍ଥୀଠୁ ପ୍ରଭୁ ନୃସିଂହଙ୍କୁ ଆବାହନ କରିକି କଣ ହଉଛନ୍ତି ସିଂହବିରାଳ କାମ ଅନୁକୂଳ କରନ୍ତି। ତା ଏବେ ତ କଣ ହଉଛ କାମ ପ୍ରାୟ ସବୁ ସରିଗଲାଣି। ଆଉ ସବୁ ତିନି ବାଡ଼ରେ ଆଉ ଗୋଟେ ଗୋଟେ କ'ଣ ଗୋଟେ ଦୁଇଟା ଆଉ କ'ଣ ଅଛି। ତା କଣ ହଉଛ ସରିବା ପରେ ନାଟଗଡ଼, ତାପରେ ସିଂହାସନ, ଚାରପରିଚା, ପଟାଗୁଜ, ପରବା, ଏମିତି କାମ ଧୀରେ ଧୀରେ ଆରମ୍ଭ ହେବ।
ତାପରେ ଆଉ ଗୋଟେ ବଡ଼ କଥା ହେଉଛି ଯେ କିଭଳି ଭାବେ ୟାକୁ କଲାବେଳେ କେତେ ମନୋନିବେଶ କରିବାକୁ ପଡ଼େ, କିଛି ଗାଇଡାନ୍ସ ଆବଶ୍ୟକ ପଡ଼େ?
ଆଜ୍ଞା, କାହିଁକିନା ବାବା ଜେଜେବାପା ଯେହେତୁ ଆମଠୁ ସେ ଆଗରୁ ତାଙ୍କ ବାପାମାନଙ୍କ ସହିତ ଆସି କାମ ଶିଖୁଛନ୍ତି, ସେମାନେ କାମ ସବୁ ଆମଠୁ ଅଧିକ କାମ ଜାଣିଛନ୍ତି ନା, ଯେହେତୁ ଆମଠୁ ସେ ବଡ଼, ସେ ଆମକୁ ଗାଇଡ଼ କରନ୍ତି କେମିତି କ'ଣ ହୁଏ, ଆମେ ତାଙ୍କଠୁ ଶିଖୁ, ସେ ଆମକୁ ଶିଖାନ୍ତି, ଆମେ ତାଙ୍କଠୁ ଶିକ୍ଷା ଲାଭ କରୁ। ସେ ଗାରିଆ ଗାରି କରନ୍ତି, ଆମେ ତାକୁ ଦେଖିକି ଚେଷ୍ଟା କରୁ। ତା ସହିତ ଖୋଦେଇରେ ମଧ୍ୟ ସାହାଯ୍ୟ କରନ୍ତି, କେମିତି କ'ଣ ହୁଏ ବତାନ୍ତି।
ତା ସହିତ ଯେତେବେଳେ ମହାପ୍ରଭୁଙ୍କ କାମରେ ନିୟୋଜିତ ହେଇଛି, ବର୍ତ୍ତମାନ ତ ଖରା ଛୁଟି ଚାଲିଛି, ପାଠପଢ଼ା କେମିତି ଚାଲିଛି ସେପଟେ?
ସ୍କୁଲ ଟ୍ୟୁସନ୍ ମଧ୍ୟ ଏଇନା ତ ଛୁଟି ଅଛି, ଟ୍ୟୁସନ୍ ଖୋଲିଗଲାଣି, ସ୍କୁଲ ଏବେ ମଧ୍ୟ ବି ଛୁଟି ଅଛି। ତାପରେ ଆମେ ସକାଳୁ ଏଠିକି ଆଉଛୁ, ଖରାବେଳେ ଯେତେବେଳେ ଘରକୁ ଯାଉଛୁ, ଯାହା ଟ୍ୟୁସନ୍ ପାଠ ରହୁଛି ଆମେ ତାକୁ ସାରୁଛୁ, ତା ସହିତ ପାଠ ପଢ଼ୁଛୁ ସେଇ ସମୟଟାରେ। ତାପରେ ପରେ ପୁଣି 4ଟାରୁ 6:30 7ଟା ଯାଏଁ ଆମେ ଟ୍ୟୁସନ୍ ଯାଉଛୁ। ଟ୍ୟୁସନ୍ର ସେଠୁ ଆସୁଛୁ ଏଠିକି, ଏଠୁ ପୁଣି ଯେତେବେଳେ ଘରକୁ ଯାଉ ପଢ଼ାପଢ଼ି ପାଠ ସାଠ ଏମିତି ସବୁ ଲେଖାଲେଖି କରୁ।
ଏଠୁ 6:30ରେ ପରେ ବି କାମ ଚାଲେ। କେତେ ଘଣ୍ଟା ପ୍ରାୟ ରଥ ଖଳାରେ ଦିଅନ୍ତି?
ସବୁ ସେବାୟତ ମାନେ ଏଠି ଯେଉଁମାନେ ବି କାମ କରୁଛନ୍ତି ସକାଳ 8ଟାରୁ ଆସିକି ରାତି 8ଟା ଯାଏଁ କାମ କରୁଛନ୍ତି। ମଝିରେ ଗୋଟେ 2ଟା ବେଳକୁ ଖାଇ ପିଇ ସବୁ ନିଜ ଘରକୁ ଯାଆନ୍ତି ନା, ଆଉ କେତେ ଜଣ ଏଇଠି ରହି କାମ କରିଥାନ୍ତି। ତାପରେ ରାତି 8ଟା ଯାଏଁ କାମ ହୁଏ। ଯଦି ପରେ ପରେ ତାର ପରବା କାମ ସରିଯିବ, କାମ ଯଦି ସରିନଥିବ ତାହେଲେ ରାତି ଅନିଦ୍ରା ସବୁ ସେବାୟତ ମାନେ ନିଜ କାର୍ଯ୍ୟକୁ ତୁଲେଇଥାନ୍ତି। ମୋର ସେ ସମୟରେ ଟିକେ ପରୀକ୍ଷା ରହିଯାଏ, ପରୀକ୍ଷା ଯେତେବେଳେ ସରିଯାଏ ମୁଁ ମଧ୍ୟ ଆସେ ମହାପ୍ରଭୁଙ୍କ ସେବା କରିବାକୁ।
ଆଚ୍ଛା, ଗୋଟେ ପଟେ ରଥ କାମ, ମହାପ୍ରଭୁଙ୍କ ସେବା, ଅନ୍ୟପଟେ ପାଠ, ୟାକୁ କେମିତି ଆପଣ ଠିକ ଭାବରେ ସମୟ ଦିଅନ୍ତି?
ସ୍କୁଲ ତ ଏବେ ଛୁଟି ଅଛି, ଯୋଉଠୁ ଆମେ ଏଠିକି ଆସିପାରୁଛୁ ସକାଳୁଆ। ସକାଳୁଆ ଆସିକି ଆମେ ଯେତେବେଳେ ଖରାବେଳେ ଘରକୁ ଯାଉଛୁ, ଆମେ ଏଠୁ ଘରକୁ ଯାଉଛୁ 2ଟା ବେଳୁ। 2ଟାରୁ 4ଟା ଭିତରେ ମୋର ସ୍କୁଲ ଟ୍ୟୁସନ୍ ପାଠ ଯାହା ସବୁ ଅନଲାଇନରେ ଯାହା ପଠା ହେଉଥିବ ତାକୁ କରୁ, ତା ସହିତ ଯାହା ଟ୍ୟୁସନ୍ ପାଠ ଅନ୍ୟାନ୍ୟ ଯାହା ଥିବ ତାକୁ କରୁ।
ହାଲିଆ ଲାଗେନି ଏଠୁ କାମ କରି ଗଲା ପରେ?
ନାଇଁ, ଆମେ ଆସିକି ଯେତେବେଳେ ଘରକୁ ଯାଉ, ଯେତେବେଳେ ରାତି ବେଳେ ଯେତେବେଳେ ଟ୍ୟୁସନ୍ ଆସେ ଏଠିକି ଆସୁ, ଏଠୁ ଯେତେବେଳେ ଘରକୁ ଯାଉ ସେଇ ସମୟରେ ଟିକେ ରେଷ୍ଟ ନେଇକି ପୁଣି ଆଉଥରେ ପାଠ ପଢ଼ୁ।